ପଡ଼ି ରହିଛି ବିଏସକେଓ୍ବାଇ ସ୍ମାର୍ଟ ହେଲ୍ଥ କାର୍ଡ। ଲୋକଙ୍କୁ ଦେଉନାହାନ୍ତି, ଗଦେଇ ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପ୍ରଶାସନର ସାଂଘାତିକ ଅବହେଳା। ଗତ 2 ବର୍ଷ ହେଲା ବ୍ଲକ ଅଫିସ କାର୍ଯ୍ୟାଳୟରେ ଥୁଆ ହୋଇଛି ସ୍ମାର୍ଟ ହେଲ୍ଥ କାର୍ଡ। ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଏସବୁ ଆସିଥିଲେ ବି ଏଯାଏ ଲୋକଙ୍କୁ ପ୍ରଦାନ କରାଯାଇନି। ଅଧିକାରୀଙ୍କ ଅବହେଳା ପାଇଁ କାମରେ ଆସୁନି ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ କି। ଫଳରେ ମାଗଣା ଚିକିତ୍ସା ସେବା ପାଇବାରେ ହିତାଧିକାରୀ ଭୋଗୁଛନ୍ତି ସମସ୍ୟା। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ। କହିଛନ୍ତି, ଯାହା ପଡ଼ି ରହିଛି ତା ରିଜେକ୍ଟ କାର୍ଡ। ଏସବୁ ଜିଲ୍ଲା ଅଫିସକୁ ଫେରାଇ ଦିଆଯିବ। ଯେଉଁମାନେ କାର୍ଡ ପାଇନଥିବା ଅଭିଯୋଗ କରୁଛନ୍ତି, ସେମାନଙ୍କର କାର୍ଡ ଆସିନି।
ଆମ ପାଖେ ଯାହା କାର୍ଡ଼ ଆଲଟ୍ ହେଇଥିଲା, ଜିପି ଥ୍ରୁରେ ସମସ୍ତଙ୍କୁ ବଣ୍ଟା ଯାଇଛି। ଯାହା ବି କାର୍ଡ଼ ଅଛି, that are rejected due to duplicacy and suspect 7ରେ ଯେଉଁମାନେ ଥିଲେ, ଆଉ ଯେଉଁମାନଙ୍କର ବି ରିଭର୍ଟ ବ୍ୟାକ୍ ହେଇଛି, ସେମାନଙ୍କୁ ବି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା ବାଣ୍ଟି ଦେଇଛୁ। ଆଉ କିଛି ଜଣଙ୍କର ଅଛି, ଯେଉଁମାନେ 382, ସେମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବଣ୍ଟନ କରିବୁ। ଆମ ପାଇଁ କୌଣସି କାର୍ଡ଼ ପେଣ୍ଡିଂ ନାହିଁ।
ପ୍ରଶ୍ନ ଉଠୁଛି, ସିଲ୍ ଖୋଲିନଥିବା ଏ ବିଏସକେଓ୍ବାଇ କାର୍ଡ ରିଜେକ୍ଟ ହେଲା କେମିତି? କେଉଁ ଆଧାରରେ ରିଜେକ୍ଟ ହୋଇଛି ଏସବୁ କାର୍ଡ? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ତଦନ୍ତ ଦାବି ହୋଇଛି।
ଗରିବ ଜନସାଧାରଣଟି ଯେଭଳି ହଇରାଣ ହରକତ ନ ହେବ, ସେଥିପାଇଁ ରାଜ୍ୟ ସରକାର କରିଛନ୍ତି ବିସ୍ତୃତ ଯୋଜନା। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଯୋଗାଇ ଦେଇଛନ୍ତି ମାଗଣାରେ ବିଏସକେୱାଇ କାର୍ଡ। ସେହି କାର୍ଡ ମାଧ୍ୟମରେ ସେମାନେ ଯିବେ ବଡ଼ ବଡ଼ ମେଡ଼ିକାଲକୁ, ମାଗଣାରେ ଯୋଗାଇ ଦିଆଯିବ ସେଇ କାର୍ଡ ମାଧ୍ୟମରେ ସମସ୍ତ ପ୍ରକାର ଉନ୍ନତ ଚିକିତ୍ସା। ସେଇ କାର୍ଡ ରାଜ୍ୟ ସରକାର ବାଣ୍ଟିଥିବା ବେଳେ ଆମେ ଦେଖିଲୁ ପୁଳା ପୁଳା କାର୍ଡ ପଡ଼ି ରହିଛି। ଗତକାଲି ଟାଙ୍ଗୀ ଅଞ୍ଚଳର କିଛି ହିତାଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ ସେ କାର୍ଡ ସମ୍ପର୍କରେ। ସେମାନେ କହିବା କଥା, ଆମେ 2 ବର୍ଷ ହେଲା ରେସନ ପାଉଛୁ ମାଗଣାରେ, ମାତ୍ର ଆମକୁ କାର୍ଡ ମିଳିନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ଦରକାର ହୋଇପଡ଼ିଛି। ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ଅନନ୍ତ ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।